ଦ୍ୱିତୀୟ ଲହରରେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡରେ ମଧ୍ୟ ଦିନ 12ଟା ପରେ ରାସ୍ତାଘାଟ ଶୂନଶାନ ହୋଇଯାଇଛି। ନିୟମାନୁଯାୟୀ ଆବଶ୍ୟକ କିଛି ଦୋକାନକୁ ଛାଡ଼ିଦେଲେ ଆଉ ବାକି ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଥିବା ଦେଖିବାକୁ ମିଳିଛି। ଆଠମଲ୍ଲିକରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବର୍ତ୍ତମାନ ଦେଶ ହେଉ ବା ରାଜ୍ୟରେ କରୋନାର ଦ୍ୱିତୀୟ ଲହର ମାଡ଼ି ଚାଲିଛି। ତାର ପ୍ରଭାବରେ ବାଙ୍କି ସୁବର୍ଣ୍ଣପୁର ପଞ୍ଚାୟତରେ ହଠାତ୍ କରୋନା ପଜିଟିଭ୍ ସଂଖ୍ୟା ବଢ଼ିଯାଇ 37 ଜଣ ଆକ୍ରାନ୍ତ ହୋଇଛନ୍ତି। ଉକ୍ତ ଅଞ୍ଚଳରେ ଆହୁରି ସଂକ୍ରମଣ ହୋଇପାରେ। ତେଣୁ ସଂକ୍ରମଣତାର ଭୟାବହତାକୁ ଦୃଷ୍ଟିରେ ରଖି କୋଭିଡ ଗାଇଡଲାଇନ୍ ଅନୁସାରେ ବାଙ୍କି ପ୍ରଶାସନ ପକ୍ଷରୁ ସୁବର୍ଣ୍ଣପୁର ପଞ୍ଚାୟତକୁ 7 ଦିନିଆ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଡାକବାଜି ଯନ୍ତ୍ର ଦ୍ୱାରା ଘରୁ ବିନା କାରଣରେ ପଦାକୁ ନ ବାହାରିବା ପାଇଁ ସତର୍କ ଘୋଷଣା କରାଯାଇଛି। ବାଙ୍କିରୁ ସୂର୍ଯ୍ୟମଣି ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି। କଟକ ପାଗା ଅଞ୍ଚଳରେ ସ୍କୁଟି ଡିକି ଭାଙ୍ଗି ଟଙ୍କା ଲୁଟ୍ ଘଟଣାରେ ପର୍ଦ୍ଦାଫାଶ କଲା ଜଗତପୁର ଥାନା ପୋଲିସ। ଅଭିଯୁକ୍ତ ଗଣେଶ ପ୍ରଧାନଙ୍କୁ ଗିରଫ କରିବା ସହ ତା ନିକଟରୁ 40,000 ଟଙ୍କା ଓ ଏକ ପଲସର ଗାଡ଼ି ଜବତ କରିଛି ପୋଲିସ। କଟକରୁ ଗୌରବ ଜୈନଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରେ ପାନୀୟ ଜଳ ପାଇଁ ହାହାକାର। ଜଗନ୍ନାଥ ପ୍ରସାଦ ବ୍ଲକ ପଛପଟେ ପାଇକସାହି ବାସିନ୍ଦା ଷ୍ଟାଣ୍ଡ ପୋଷ୍ଟରୁ ପାଣି ଟିକିଏ ପାଇବା ପାଇଁ କଷ୍ଟ ହୋଇଯାଉଛି। ଯଦି ବ୍ଲକ ପଛପଟ ବାସିନ୍ଦାଙ୍କର ଏପରି ଅବସ୍ଥା, ତାହେଲେ ଅନ୍ୟ ଆଡ଼େ କିପରି ପାଣି ଯୋଗାଣ ହେଉଥିବ, ନ କହିବା ଭଲ। ପାନୀୟ ଜଳ ଯୋଗାଣ ମୁଖ୍ୟ ପାଇପ୍ କାଟି ବେନିୟମ ଭାବେ ପାଇକସାହିରେ କିଛି ବ୍ୟକ୍ତି ଘରକୁ ଜଳ ଯୋଗାଣ ନେଇ ମୋଟର ଲଗେଇ ପାଣି ଟାଣି ନେଉଛନ୍ତି। ଫଳରେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଷ୍ଟାଣ୍ଡ ପୋଷ୍ଟରେ ଜମି ପାନୀୟ ଜଳ ଆସୁନାହିଁ। ତେଣୁ ସାଧାରଣରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗଞ୍ଜାମରୁ ନିରାକାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଲକଡାଉନରେ ଲୁଟ୍। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଛତିଆଆନ ଗ୍ରାମ କାଲି ବିଳମ୍ବିତ ରାତିରେ ଲୁଟେରାମାନେ ଅଭିମନ୍ୟୁ ପଟ୍ଟନାୟକଙ୍କ ଘରେ ଶୋଇଥିବା ସମୟରେ ଚାରିଜଣ ଦୁର୍ବୃତ୍ତ ଡକାୟତି ତାଙ୍କ ପରିବାର କବାଟ ଭାଙ୍ଗି ଘରେ ପଶି ଅଭିମନ୍ୟୁଙ୍କୁ ମାରଣାସ୍ତ୍ର ଦେଖାଇ ଭୟଭୀତ କରି ନଗଦ 50,000 ଟଙ୍କା, ସୁନା ଅଳଙ୍କାର, ଏକ ପାଣିକଳ ଲୁଟି ନେଇ ଚମ୍ପଟ ମାରିଛନ୍ତି। ସେହି ରାତ୍ରିରେ ଉକ୍ତ ଗ୍ରାମର ଦିଲ୍ଲୀପ କୁମାର ଆଚାର୍ଯ୍ୟଙ୍କ ତେଜରାତି ଦୋକାନରୁ ଲୁଟେରାମାନେ ଲୁଟି ନେଇଛନ୍ତି ହଜାର ହଜାର ଟଙ୍କାର ଜିନିଷ। ଏନେଇ ଅଭିମନ୍ୟୁ, ଦିଲ୍ଲୀପ ଦୁଇ ଜଣ ଯାକ ବାରିଛକ ଫାଣ୍ଡିରେ ଏକ ଏଫଆଇଆର୍ ଦେଲା ପରେ ବାରିଛକ ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଗୋପୁର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ରାଜକୁମାର ଢାବା ଉପରେ ଅବକାରୀ ବିଭାଗ ଚଢ଼ାଉ କରିଛି। ଚଢ଼ାଉ ବେଳେ ବିପୁଳ ପରିମାଣର ବିଦେଶୀ ମଦ ଜବତ କରିବା ସହ ଢାବା ମାଲିକ ଓ ତାଙ୍କ ଭାଇକୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତ ଭୁବନ ଥାନା ଟିପିଲେଇ ଗାଁର ଉମାଶଙ୍କର ଖିଲାର ଓ ତାଙ୍କ ଭାଇ ଅବିନାଶ ଖିଲାର। ଚଢ଼ାଉରେ ରାଜକୁମାର ଢାବା ଏବଂ ସମ୍ପୃକ୍ତ ଢାବା ମାଲିକଙ୍କ ଘରୁ ବ୍ୟାପକ ପରିମାଣର ବିଦେଶୀ ମଦ ଜବତ କରାଯାଇଥିଲା। ଗିରଫ ପରେ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବର୍ତ୍ତମାନ ସମଗ୍ର ରାଜ୍ୟରେ ଭୟଙ୍କର କରୋନା ମହାମାରୀର କରାଳ ରୂପ ଦେଖାଉଥିବା ବେଳେ ଯାଜପୁର ରୋଡର ପ୍ରମୁଖ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ଷା ଜଳ ନିଷ୍କାସନ ହୋଇନପାରିବା ଯୋଗୁଁ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। କୋରାଇରୁ ତାରିଣୀ କୁମାର ପଟ୍ଟନାୟକ ରିପୋର୍ଟ, ମେଟ୍ରୋ ଟିଭି। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ନେଲିଗୁଡ଼ା ଗ୍ରାମରେ ଜଣେ ବ୍ୟକ୍ତିଙ୍କୁ ଗଳା କାଟି ହତ୍ୟା। ସୂଚନା ମୁତାବକ, ପଡ଼ିଆ ବ୍ଲକ ନେଲିଗୁଡ଼ା ଗ୍ରାମର ବୁଦୁରା ପଡ଼ିଆମି ଗତକାଲି ସନ୍ଧ୍ୟା ସମୟରେ ଦୁଇ ଜଣ ବ୍ୟକ୍ତିଙ୍କ ସହ ନିଜ ଘର ପାଖରେ ଆଲୋଚନା କରୁଥିଲେ। ରାତି ପ୍ରାୟ 8ଟା ବେଳେ ଉକ୍ତ ଦୁଇ ଜଣ ବ୍ୟକ୍ତି ତାଙ୍କୁ ଏକ ଧାରୁଆ ଅସ୍ତ୍ରରେ କାଟି ଦେଇଥିଲେ। ଏତିକି ବେଳେ ତାଙ୍କ ଚିତ୍କାର ଶୁଣି ତାଙ୍କ ସ୍ତ୍ରୀ ଘର ବାହାରକୁ ଆସି ଦେଖିଲା ବେଳକୁ ବୁଦୁରା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଘର ବାରଣ୍ଡାରେ ପଡ଼ି ରହିଥିଲା। ଏହାପରେ ତାଙ୍କ ପରିବାର ଲୋକ ସ୍ଥାନୀୟ ଲୋକଙ୍କ ସହଯୋଗରେ ପଡ଼ିଆ ଥାନାକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଗ୍ରାମରେ ପହଞ୍ଚି ବୁଦୁରାର ହତ୍ୟା ଘଟଣାର ତଦନ୍ତ ଚଳାଇଛନ୍ତି। ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଜଙ୍ଗଲରେ ରାଇଫଳ ସଂଗ୍ରହ କରିବାକୁ ଯାଇ ହାତୀ ଆକ୍ରମଣରେ ଦୁଇ ଜଣ ମହିଳାଙ୍କର ମୃତ୍ୟୁ ହୋଇଛି। ଏଥିସହ ଜଣେ ଗୁରୁତର ହୋଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ ବିଶୋଇ ରେଞ୍ଜ ଅନ୍ତର୍ଗତ ଟୁଙ୍ଗୁରୁ ସଂରକ୍ଷିତ ଜଙ୍ଗଲରେ। ତେବେ ମୃତ ମହିଳା ଦୁଇ ଜଣ ହେଉଛନ୍ତି ମେଘନା ବିନ୍ଧାଣୀ ଓ କିନ୍ଦ୍ରି ମୁର୍ମୁ। ସେହିପରି ଗୁରୁତର ମହିଳା ଜଣକ ହେଉଛନ୍ତି ଧାନୀ ବିନ୍ଧାଣୀ। ତେବେ ମୃତଦେହ ଘଟଣାସ୍ଥଳରେ ପଡ଼ି ରହିଥିବା ବେଳେ ଉଦ୍ଧାର ପାଇଁ ବିଶୋଇ ବନ ବିଭାଗ ଟିମ୍ ଯାଉଥିବା ସୂଚନା ରହିଛି। ମୟୂରଭଞ୍ଜରୁ ଦିଲ୍ଲୀପ କୁମାର ମହାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପାରାଦୀପ ଲୋକଥାନା ଅନ୍ତର୍ଗତ ଭୂତମୁଣ୍ଡାଇ ଗ୍ରାମରେ ଏକ ରାସନ ସାମଗ୍ରୀ ଦୋକାନକୁ ସିଲ୍ କଲେ କୁଜଙ୍ଗ ତହସିଲଦାର। ସରକାରଙ୍କ କୋଭିଡ ନିୟମକୁ ଉଲ୍ଲଂଘନ କରି ଦୋକାନ ଖୋଲିବାରୁ ଆଡିସନାଲ ତହସିଲଦାର ପୂଜା ଲେକାଙ୍କ ଅଭିଯୋଗ କ୍ରମେ ବ୍ଲକ ଥାନା ପୋଲିସ ପହଞ୍ଚି ଖୋଲିଥିବା ରାସନ ସାମଗ୍ରୀ ଦୋକାନକୁ ସିଲ୍ କରାଯାଇଛି। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଲକଡାଉନ ଓ ସଟ୍ଡାଉନ ଜାରି ରଖିଥିବା ବେଳେ କେତେକ ଅମାନିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ବେଳେ ଭୂତମୁଣ୍ଡାଇ ସ୍ଥିତ ରାସନ ସାମଗ୍ରୀ ଦୋକାନକୁ ସିଲ୍ କରାଯିବା ସହିତ ଦୋକାନ ମାଲିକଙ୍କୁ ବ୍ଲକ ଥାନାରେ ଅଟକ ରଖାଯାଇଥିବା ଜଣାପଡ଼ିଛି। ପାରାଦୀପରୁ ଦୀପକ ବାରିକ ରିପୋର୍ଟ, ମେଟ୍ରୋ ଟିଭି।